ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳର ସବୁ କାମ ସରିଗଲା, ଖାଲି ବୈଷ୍ଣବୀ ଗାଧୋଇବ, ଠାକୁର ପୂଜା ସରିଗଲା, ଭାତ ରୋଷେଇ ହେଇଯାଇଛି। ଆଜି ଭାତ ଆଉ ପଖାଳ କରିଦେବି ଭାତକୁ। ବୈଷ୍ଣବୀ ପାଇଁ ମୁଁ ପଖାଳ ଖାଇପାରୁନି, ଯାହାହେଲେ ଟିକେ ଡାଲି କରିବାକୁ ପଡ଼ୁଛି। ମୁଁ ଦେଖିଲି ତା ଦେହଟା ଭଲ ଲାଗୁନି, ଡାଲି ଫାଲି ସବୁ ଗରମ ଜିନିଷ ଖାଇଲା ତା ଟିକେ ଆଉ ହେଉଛି ମାନେ ତାକୁ ଭଲ ଲାଗୁନି, ବାନ୍ତି ବାନ୍ତି ଲାଗୁଛି। ସେଥିପାଇଁ ଭାବିଲି ମୁଁ ଆଜି ଭାତ ରୋଷେଇ କରିଦେଇଛି, ପାଣି ବସେଇଦେବି। ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ହଜବେଣ୍ଡ ଆଣିକି ଦେଇକି ଯାଇଛନ୍ତି, ତାଙ୍କୁ ମୁଁ ଛେଚିକି ଖାଇଦେବି। ବୈଷ୍ଣବୀକୁ ଗରମ ଭାତ ଆଉ ସେ ଚିଙ୍ଗୁଡ଼ି ଟିକେ ଖୁଆଇଦେବି। ଆଉ ଡାଲି ଫାଲି ଆଜି କରିବିନି, ମାନେ ଏତେ ଗରମ, ମାନେ ହୋ ହୋ, ତା ଦେହ ମୁଣ୍ଡ କ'ଣ ହେଇଯାଉଛି ପୁରା। ତ କାଲି ତ ଆମେ ମେଳା ବୁଲିବା ପାଇଁ ଯାଇଥିଲୁ। ମେଳାରୁ ସବୁ କ'ଣ କ'ଣ ଆଣିଛୁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବାସ୍ ଖାଲି ଟିକେ ବୈଷ୍ଣବୀକି ଗାଧୋଇ ପାଧେଇ ଖୁଆଇଦିଏ, ତାପରେ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଏମିତି ଭିଡ଼ିଓଟି ଦେଖୁଥାନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୁଁ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ମୁଁ ମୋର ଆଉ ଯାହା ଯେତିକି ବାକି ବଳକା କାମ କରିଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ସବୁ ନେଇକି ଆସିଲି। ବେଶୀ କିଛି ମୁଁ ତ ଆଉ ବେଶୀ କିଛି କିଣୁନି, ଅଳ୍ପ ଟିକେ ଟିକେ କ'ଣ କିଣୁଛି। ଯାହା ବି ଆଣିଛି ଆପଣମାନଙ୍କ ସହିତ ସବୁ ସେୟାର କରେ, ତ ଏଇଟା ବି ସେୟାର କରିଦେବି। ତ ଆପଣମାନେ ମାନେ ଯାହା କିଣିକି ଆଣେ ସବୁ ସେୟାର କରେ, ଏଇଟା ବି ଯାହା ଯାହା ଆଣିଛି ସବୁ ସେୟାର କରିଦେବି। ଆଉ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ମୋର ଏବେ ସବୁ କାମ ସରିଯାଇଛି, ଆମେ ମା ଝିଅ ଖାଇ ନେଇଛୁ। ଏବେ ଚାଲନ୍ତୁ, କାଲି କ'ଣ ସବୁ କିଣାକିଣି କରିକି ଆଣିଥିଲୁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ସେମିତି କିଛି ବିଶେଷ ଜିନିଷ ଆଣିନି, କିନ୍ତୁ ବହୁତ ଦାମୀ ଜିନିଷଟେ ଆଣିଛି। ମୋ ପାଇଁ ତ ସେ ବହୁତ ଦାମୀ, ପଇସାରୁ କ'ଣ ଅଛି, କିନ୍ତୁ ପର୍ସନାଲି ସେ ମୋ ଠାରୁ ବହୁତ, ମୋର ବହୁତ ଦାମୀ। ତ ଫାର୍ଷ୍ଟ ଷ୍ଟାର୍ଟ କରିବା। ମୋର ଏ ଚୁଡ଼ିଟା ଆଣିଥିଲି ବୋଲି ମନେ ହିଁ ନଥିଲା, ଏବେ ଦେଖିଲି ବୋଲି ମନେ ପଡ଼ିଲା। ଫାର୍ଷ୍ଟ ଷ୍ଟାର୍ଟ କରିବା ଏଇ ଚୁଡ଼ିରୁ। ଏ ଚୁଡ଼ି ଆଣିଛି, ପୁରା ଷ୍ଟୋନ୍ ଲାଗିଛି, ସବୁ ଷ୍ଟୋନ୍ ୱାର୍କ ହେଇଛି, ଦେଖନ୍ତୁ। ଚୁଡ଼ି ଆଣିଛି, ଛୋଟ ହବ କି? ଚୁଡ଼ି ଆଣିଛି ଏଇଟା। ଯାହା ଭଲ ଲାଗିଲା ସବୁ ଆଣିଛି। କାହାକୁ କ'ଣ ଦେବି, ମୁଁ କ'ଣ ରଖିବି, ସେମିତି କିଛି ଭାବିନି। ଏଇ ଚୁଡ଼ିଟା ବେଶୀ କିଛି ତ ଆଣିନି, ଗୋଟେ ଗୋଟେ କ'ଣ ଆଣିଛି। ଏଇ ଚୁଡ଼ିଟା ଆଣିଛି। ତାପରେ ନେକ୍ସଟ ଏଥିରେ ସବୁ ବୈଷ୍ଣବୀର ଜିନିଷ ରହିଛି। ଦେଖୁନ, ଏଟା ଖୋଲା ହେଇକି ରହିଛି। ଏଇଟା ବୈଷ୍ଣବୀର ଦୁଇଟା ପେନ୍ ଆସିଛି, କହିଲା ମୁଁ ଏଇ ପେନ୍ ନେବି। ତାର ସବୁ କଲର୍ର ରିଫିଲ୍ ତା ଭିତରେ ଅଛି, ତ ସବୁ କଲର୍ର ଚାଲିବ। ଏଇଟା ରେଡ଼୍, ତାପରେ ଏଇଟା କହୁନି କଣ ୟେଲୋ, ସବୁ ପ୍ରକାରର ଅଛି। ଆଉ ଯେତିକି ଯେତିକି କଲର୍ର ସବୁ ଅଛି, ସେଇ କଲର୍ର ସବୁ ରିଫିଲ୍ ଭିତରେ ଅଛି। ତ ସେମିତି ଦୁଇଟା ଆଣିଛି, ଗୋଟେ ସିଏ ରଖିବ, ଆଉ ଗୋଟେ ସେ ତା ସାଙ୍ଗ କାହାକୁ ଦେବ। ତ ଆଉ ମୁଁ ଆଣିଛି ଜଗଡ଼ଙ୍ଗ ବଗଡ଼ଙ୍ଗ ଚଗଡ଼ଙ୍ଗ ଏଇଗୁଡ଼ା ବଢ଼ିଆ ଲାଗୁଥିଲା ଏଇ ବ୍ୟାଣ୍ଡ ଗୁଡ଼ା। ମାନେ ପେୟାରକୁ 40 ନେଲା, ଦୁଇଟାକୁ 40। ବଢ଼ିଆ ହେଇଛି ନା? 40ରେ ପୁରା ହେଭି ହେଭି ଷ୍ଟୋନ୍, ପୁରା ସାଇନିଂ କରୁଛି ବିଡ୍ସ ଗୁଡ଼ା, ବଢ଼ିଆ ଲାଗୁଛି। ତାପରେ ଆଉ ମୁଁ କ'ଣ ଆଣିଛି? ଏ କ୍ଲଚର୍ ତିନିଟା ନେଇ ଆସିଛି। କ୍ଲଚର୍ ଏଇଟା ବୈଷ୍ଣବୀର, ଏଇଟା ମୋର, ଏଇଟା ମୋ ଭଉଣୀର, ତିନି ଜଣଙ୍କ ପାଇଁ ତିନିଟା ନେଇ ଆସିଛି। ଏଇ ବ୍ୟାଣ୍ଡ ଦୁଇଟା ତ ବୈଷ୍ଣବୀ କେତେବେଳେ ଲଗେଇବ ଆଉ ମୁଁ କେତେବେଳେ ଲଗେଇବି, ନେଇ ଆସିଛି। ଏଇ ଚୁଡ଼ିଟା ବି ମୋ ଭଉଣୀର। ଆଉ ମୋର ତ ସବୁଠାରୁ ଯୁଆଡ଼େ ଯିବି ମୋର ତ ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ହେଲା ଇୟରିଂ। ଦେଖନ୍ତୁ କେତେ ମସ୍ତ ହେଇଛି ଡିଜାଇନଟା, ଷ୍ଟୋନ୍ ଷ୍ଟୋନ୍ ବସିଛି। ଗୋଟେ ଲଗେଇଦିଏ, ମୋ କାନଟା ବି ଖାଲି ଅଛି। କାଲି ଆକ୍ଚୁଆଲି ମେଳାକୁ ଯିବି ବୋଲି ନା ଗୋଲ୍ଡରେ ସବୁ ବାହାର କରିଦେଇଥିଲି।
ମୋ ଇୟରିଂଟା କେମିତି ଲାଗୁଛି? ତାପରେ କ'ଣ ଆଣିଛି? ତାପରେ କ'ଣ ଆଣିଛି? ବୈଷ୍ଣବୀର ଗୋଟେ କ୍ୟୁଟ୍ କ୍ୟୁଟ୍ କଟରଟେ ଆଣିଛି। ଦେଖନ୍ତୁ, ହର୍ସ ଷ୍ଟାଇଲର ହେଇଛି, କ୍ୟୁଟ୍ କଟରଟେ। ଏମିତି ବସିବ, ଏମିତି ଏମିତି ହଲିବ। ତା ଭିତରେ ଏଠି କଟର କରିବା ପାଇଁ ଅଛି। କଟରଟେ ଆଣିଛି। ଏଇଟାରେ କ'ଣ ଅଛି ମୋର କାହିଁ ମନେ ପଡ଼ୁନି। ଓହୋ, ଏଇଟା ସବୁ ହେଲା ଘର ଜିନିଷ। ମୁଁ ତ ଆପଣମାନେ ଦେଖିଥିବେ, ମୁଁ ଯୁଆଡ଼େ ଯାଉଛି ଗୋଟେ ଗୋଟେ ପାନିଆ ନେଇକି ଆସିଛି। ପାନିଆ ମୋ ଘରେ ବହୁତ ଅଭାବ। କେଉଁଠି ମା ଝିଅ ଥୁଆଇ ଦେଉଛୁ ଯେ ଆଉ ଖୋଜି ଖୋଜି ଯେତେବେଳେ ଯୁଆଡ଼େ ଯାଉଛୁ ପାଉନୁ। ସେଥିପାଇଁ ଯେଉଁଠି ଯାଉଛୁ ଗୋଟେ ଗୋଟେ ପାନିଆ ଆଣୁଛୁ, ସବୁଆଡ଼େ ଥୋଇ ଦେଉଛୁ, ତାକି ଯେତେବେଳେ ମୋର ମାନେ ଯୁଆଡ଼େ ଯିବାର ଇଚ୍ଛା ଥିବ ଆମ ଆଖି ଆଗରେ ପାନିଆ ପଡ଼ିଯିବ। ସେଥିପାଇଁ ମୁଁ ଯୁଆଡ଼େ ଯାଏ ଗୋଟେ ଗୋଟେ ପାନିଆ ନେଇକି ଆସେ। ଏଇଟା ହେଲା ଯେଉଁ ସ୍କଚ୍ ବ୍ରାଇଟ୍ ଗୁଡ଼ା, ଯେଉଁ ବାସନ ମାଜିବା ପାଇଁ ସେଇଟା। ଆଉ ଗୋଟେ ମୋର ସବୁଠୁ ଫେଭରେଟ୍ ଜିନିଷ ଆଣିଛି, ଗୋଟେ ମିରର୍ ଆଣିଛି। ମୋ ମିରର୍ଟା ଖରାପ ହେଇଗଲାଣି, ସେଥିପାଇଁ ଗୋଟେ ମିରର୍ ନେଇକି ଆସିଲି। ଦେଖିଲି ସେ ମିରର୍ଟା ବହୁତ ଦିନ ହେଇଗଲାଣି। ଏଇଟା ଗୋଟେ ମିରର୍ ଆଣିଛି ହାର୍ଟ ସେପ୍ର। ଆପଣମାନେ ନିଜ ମୁହଁ ଦେଖି ନିଅନ୍ତୁ, ଏଠି ସବୁ ନିଜ ମୁହଁ ଦେଖନ୍ତୁ। ନା, ଭାଙ୍ଗିଯିବ। ବୈଷ୍ଣବୀ ସେପଟେ ଥାଇ ଖାଲି ଗୋଟା ପରେ ଗୋଟେ ମାଗୁଛି। ଦେଖ, ନେ, ଏଇଟା ତାର ନେ। ତା ଭିତରେ ବସା ସେଇଟା ଯୋଉ ମିରରଟା। ଦେଖୁଛୁ କ'ଣ ଖୋଲା। ମୁଁ ଭାବୁଥିଲି ଏଇଟା ହାଲକା ଲାଗୁଛି, କିନ୍ତୁ ଏଇଟା ଭାରି ୱେଟ୍ ଲାଗୁଛି କାନରେ। ମୁଁ ତ ପିନ୍ଧେ ସେମିତି, ୱେଟ୍ ହଉ ଲାଇଟ୍ ହଉ, ମୋତେ ଟିକେ ଭଲ ଲାଗେ ସବୁ ପିନ୍ଧିବା ପାଇଁ ଲମ୍ବା ଲମ୍ବା, ସେଥିପାଇଁ ନେଇ ଆସିଛି, ପିନ୍ଧୁଛି। ତାପରେ ଏଇଟା ଗୋଟେ ସବୁ ମିକ୍ସ ଡାଲ ତଡ଼କା ଗୋଟେ। ସେଠି ତ ସବୁ ମିଳେ ସବୁ ଅର୍ଗାନିକ୍ ଇଏ। ତ ଆମେ ଦାରିଙ୍ଗବାଡ଼ି ଯାଇଥିଲୁ, ସେଠି ସବୁ ପ୍ରାୟ ଅର୍ଗାନିକ୍ ମାନେ ମସଲା ସବୁ ମୁଁ ଘରକୁ ନେଇ ଆସିଥିଲି। ତ ସେଥିପାଇଁ ଆଉ କିଛି ବେଶୀ ଆଣିଲିନି। ତ ଏଇଟା ଖାଲି ଗୋଟେ ମିକ୍ସ ଡାଲ ତଡ଼କା ଗୋଟେ ନେଇ ଆସିଲି ହାଫ୍ କେଜି। ସେଇ ହାଫ୍ କେଜି ବି ମୋର 3-4 ଥର ହେବ। ତ ଏଇଟା ବୈଷ୍ଣବୀ ଗୋଟେ ତାର ନେଇକି ଆସିଛି ଷ୍ଟିକର ଲଗେଇବା ପାଇଁ, ୱାଲ୍ ଷ୍ଟିକର ଗୋଟେ। ୱାଲ୍ ଷ୍ଟିକର ଗୋଟେ ନେଇକି ଆସିଛି ତାର ଲଗେଇବ ବୋଲି। ଦେ, ରଖିଦେ। ତାପରେ ମୁଁ ଦେଖାଉଛି ସବୁଠୁ ସୁନ୍ଦର ଆଉ ମାନେ ସବୁଠୁ ବଢ଼ିଆ ଜିନିଷ ମୁଁ କ'ଣ ନେଇକି ଆସିଛି। ଯୋଉଟା ସବୁ ରଖିଛି। ବୈଷ୍ଣବୀକି ଭରସା ନାହିଁ ନା, ତୁ ଏପଟରେ ଛିଡ଼ା ମାନେ ଥୋଇକି ଏପଟରେ କ'ଣ କରୁଥିବୁ, ସେ ସେପଟେ ସବୁ ଭାଙ୍ଗି ଭାଙ୍ଗି ଦେଇଥିବ। ସେଟା ଭିତରେ ସବୁ ରଖିଦିଏ। ସେ ପେନ୍ ରଖ। ନା, ଦିଟା ତୋର ନୁହେଁ। ତ ଏଇଟା ହେଲା ମୋର ସବୁଠୁ ବହୁତ ସୁନ୍ଦର ଜିନିଷ। ଖୋଲିଦେବି ୟାକୁ ତ ଲଗେଇବ। ହଁ, ଖୋଲିଦିଏ, ଖୋଲିଦିଏ, ପୁଣି ପେପର ଗୁଡ଼େଇକି ଥୋଇ ଦେଇଥିବି। ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ଆଉ ମାତ୍ର ଗୋଟେ ସ୍ପେସ୍, ତାପରେ ଆପଣମାନେ ଜାଣିପାରିବେ ଏଇଟା କ'ଣ। ଏଇଟା ଦେଖନ୍ତୁ। ଥାଉ ଥାଉ, ରଖ, ଏଇଟା ରଖ। ଏଇଟା ଦେଖନ୍ତୁ ତ, ଚିର୍ ନା, ଚିର୍ ନା, ପୁଣି ବୁଢ଼ା ହେଇକି ରହିବ। ଦେଖିଲେ ନା କେତେ ସୁନ୍ଦର ମହାପ୍ରଭୁଙ୍କର ଫଟୋ ଏଇଟା ଆଣିଛି। ଏଇଟା ମୋ ଡାଇନିଂ ହଲ୍ରେ ଲଗାହେବ। ଆମ ଘରେ ତ ବାବାଙ୍କର ଦୁଇ ତିନିଟା ଅଛି, ତାପରେ ତଥାପି ଆଉ ଗୋଟେ ଜାଗାରେ ଲଗେଇବାର ଥିଲା ବାବାଙ୍କ ଫଟୋ, ତ ଏଇଟା ଆଣିଛି ଆମ ଡାଇନିଂ ହଲ୍ ପାଇଁ ମହାପ୍ରଭୁଙ୍କ ଫଟୋ।
ଦେଖନ୍ତୁ, ସବୁଠୁ ବେଷ୍ଟ ଏଇଟା ନା? ତ ତାପରେ ଆହୁରି ବି ଗୋଟେ ଆଣିଛି। ଏଇଟା ଦେଖନ୍ତୁ, ବାବାଙ୍କ ଫଟୋ। ମୁଁ ଯୁଆଡ଼େ ଯାଏ, ଯାହା ହେଲେ ବାବାଙ୍କର ଯଦି କିଛି ବି ମିଳେ ମୋର, ମାନେ ଘରେ ରିକ୍ୱାୟାର ଥାଉ ନଥାଉ, ମୁଁ ନେଇ ଆସେ। ଏଇଟା ଆଣିଛି। ଏଇଟା ଯାହା ହେଲେ ମୋ ରୁମ୍ରେ ଆଉ ଗୋଟେ କେଉଁଠି ଜାଗା ବାହାର କରିବି, ଜାଗା ବାହାର କରିକି ବାବାଙ୍କ ଫଟୋକୁ ମୁଁ ଲଗେଇବି। ଆଉ ସେଇଟା ଡାଇନିଂରେ ଲଗେଇବି ମହାପ୍ରଭୁଙ୍କର, ବାବାଙ୍କର ଏଇଠି ଲଗେଇବି ମୋ ଘରେ ରୁମ୍ରେ। ଲଗେଇଛି ଅଲରେଡ଼ି, ଆଉ ଗୋଟେ ବି କେଉଁଠି ଗୋଟେ ରୁମ୍ରେ ଜାଗା ବାହାର କରିକି ବାବାଙ୍କର ଲଗେଇବି। ତ ଏଇ ତ ଥିଲା ମୋ ପାଇଁ ବେଷ୍ଟ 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 ସପିଂ କାଲିର। ତ ଆପଣମାନେ ଯାଆନ୍ତୁ, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ବି ବୁଲନ୍ତୁ। 2 ତାରିଖରେ ଏଣ୍ଡ ହେଇଯିବ, ତା ପୂର୍ବରୁ ଯାଇକି ବୁଲି ଆସନ୍ତୁ। ଆଉ ମୁଁ ଆଉ କ'ଣ କରିବି? ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ନୂଆ ବ୍ଲଗ୍ରେ। ବାଏ।